ଏକରେ ଗୋଟିଏ କଥା ହେଉଛି, ଆଜି ଦିନରେ ଇଭାଲୁଏସନ୍ର ସମୟ ନୁହଁ। ଆମେ କେଉଁ କେଉଁ କଥାରୁ କୌଣସି କଥାରେ ବର୍ତ୍ତମାନ ହେଉଛି ଗୋଟେ ମହାମାରୀକୁ ମୁକାବିଲା କରୁଛି, ଗୋଟା ଦେଶ ମୁକାବିଲା କରୁଛି, ଆମ ରାଜ୍ୟ ମୁକାବିଲା କରୁଛି। ଆମ ରାଜ୍ୟ ମୁକାବିଲା କରିବା ସଙ୍ଗେ ସଙ୍ଗେ ଡେଭଲପମେଣ୍ଟ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। ଡେଭଲପମେଣ୍ଟ କଥାଟା, ଇକୋନୋମିକ୍ ଡେଭଲପମେଣ୍ଟ କେମିତି ହେଇପାରିବ ଏବଂ ଯେଉଁମାନେ ପ୍ରବାସୀ ଆସୁଛନ୍ତି ସମସ୍ତେ କ୍ରିୟାଶୀଳ ହେବେ, କାମ ନିଯୁକ୍ତିର ସମାନ ତିଆରି ହେବ। କାଲି 17,000 କୋଟି ଟଙ୍କାରୁ ଆପଣ ଦେଖିବେ ଏଗ୍ରିକଲଚର 200 କୋଟି ଟଙ୍କା ପାଖାପାଖି, 6,500 କୋଟି ଟଙ୍କା ହେଉଛି ପଞ୍ଚାୟତ ରାଜରେ, ଯେଉଁଠି କର୍ମ ନିଯୁକ୍ତି ହେବ, ଟ୍ରେନିଂ ହେବ, ସ୍କିଲ୍ ଟ୍ରେନିଂ ହେବ, ପୋଖରୀ ଖୋଳା ହେବ। ସେଥିରେ ପାଖାପାଖି 40 ଲକ୍ଷ ଲୋକଙ୍କର, ମାନେ ଏଥିରେ 5,000 କୋଟି ଟଙ୍କା ଗୋଟିଏ ଆଇଟମ୍ ରଖାଯାଇଛି। ଇଏ ଗୋଟେ ବଡ଼ କ୍ରିୟାଶୀଳ ଭାବରେ ଅର୍ଥନୀତିକୁ କରିବା ପାଇଁ ରାଜ୍ୟ ସରକାର କରୋନାକୁ ମୁକାବିଲା କରିବା ସଙ୍ଗେ ସଙ୍ଗେ ଡେଭଲପମେଣ୍ଟଟାକୁ ବର୍ତ୍ତମାନ ଅଗ୍ରାଧିକାର ଦେଉଛନ୍ତି। ଆଜି ଦିନରେ କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ ଆମେ ମିଳିତ ଭାବରେ କିନ୍ତୁ ଆକୁ ଅଗ୍ରସର କରିବା। ଆଜି ଇଭାଲୁଏସନ୍ କରିବାର ସମୟ ନାହିଁ ବା ରାଜନୀତିକ ବିତର୍କର ଆଜି ଦିନରେ ସମୟ ନାହିଁ। ଏ ମହାମାରୀକୁ ମୁକାବିଲା କରି ଡେଭଲପମେଣ୍ଟଟାକୁ ଅଗ୍ରସର କରିବା, ଏଇଟା ହେଉଛି ଆଜି ଦିନରେ ବଡ଼ ଚ୍ୟାଲେଞ୍ଜେସ୍। ଆକୁ ଆମେ ମିଳିତ ଭାବରେ ମୁକାବିଲା କରିବା ଦରକାର। ଆମର ଆଶା ସହଯୋଗତା ଆଶା ରହିବ। ଆମେ ସମସ୍ତେ ମିଳିତ କେମିତି ସହଯୋଗ କରି ଏ ମହାମାରୀକୁ, କାରଣ ରାଜ୍ୟର କେନ୍ଦ୍ରର ଆଜି ଦିନରେ ସଂଘୀୟ ବ୍ୟବସ୍ଥା ଅନୁଯାୟୀ ମହାମାରୀକୁ ମୁକାବିଲା କରିବା ଅନୁଯାୟୀ ଆମେ ମିଳିତ ଭାବରେ ଆକୁ ଅଗ୍ରସର କରିବା, ମୁକାବିଲା କରିବା, ସହଯୋଗିତା ଦେଇକି ଅଗ୍ରସର ହେବା। ଆମେ ତ ଆଶା କରୁଛୁ, ଏଥିରେ ଅଗ୍ରସର ହେଉଛୁ। ମିଳିତ ଭାବରେ ଆମେ ଚେଷ୍ଟା କରିବୁ, ଆଶା କରିବୁ ଆମର ଏ ବିପର୍ଯ୍ୟୟ ଆମେ ସମସ୍ତେ କେନ୍ଦ୍ର ସରକାର ସହଯୋଗ ସବୁ ଆମ ରାଜ୍ୟ, ଅନ୍ୟାନ୍ୟ ରାଜ୍ୟ ବି ଆମେ କେମିତି ମିଳିତ ଭାବରେ ଆକୁ ଅଗ୍ରସର କରିବୁ, ଏ ମହାମାରୀକୁ ମୁକାବିଲା କରିବୁ, ଡେଭଲପମେଣ୍ଟ, ଇକୋନୋମିକ୍ ଡେଭଲପମେଣ୍ଟ ଆଉ ଅର୍ଥନୀତିକୁ କ୍ରିୟାଶୀଳ କରିବା ପାଇଁ ଆମେ ସମସ୍ତେ ପ୍ରକ୍ରିୟାରେ ସାମିଲ ଯେମିତି ହେଇପାରିବେ।